ଟେନସନ୍ ଦେଉଛି ନୂଆ ଟ୍ରାଫିକ୍ ନିୟମ। ଘରୁ ଗାଡ଼ି ବାହାର କରିବାକୁ ଲୋକେ ଡରୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ ଚାଲିଛି। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ସମ୍ବଲପୁରରେ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯାଇଛି। ଆଜି ଭୂତାପଡ଼ା ଛକ ନିକଟ ଧନୁପାଲି ଥାନା ପକ୍ଷରୁ ଆରମ୍ଭ ହୋଇଛି ଚେକିଂ। ଖିଲାଫକାରୀଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ଏହା ସହିତ ନିୟମ ନେଇ ଲୋକମାନଙ୍କୁ ସଚେତନ କରାଉଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତିଙ୍କ ପାଖକୁ। ଶ୍ରବଣ, ନୂଆ ଟ୍ରାଫିକ୍ ନିୟମକୁ ନେଇ ଯେଭଳି ଭାବେ ଲୋକଙ୍କ ଭିତରେ ମଧ୍ୟ ଭୟ ଦେଖିବାକୁ ମିଳିଛି, କାରଣ ଚାରିଆଡ଼େ ଜୋରଦାର ଚେକିଂ କରାଯାଉଛି, ଲୋକମାନେ କେତେ ଦୂର ଏହାକୁ ନେଇ ସଚେତନ ଅଛନ୍ତି ଏବଂ କେମିତି ଚାଲିଛି ଚେକିଂ ବର୍ତ୍ତମାନ ଆମେ କହିପାରିବା ସମ୍ବଲପୁରରେ?
ଦେଖନ୍ତୁ ସୁନିତା, ଯେଉଁ ନୂଆ ଟ୍ରାଫିକ୍ ନିୟମ ବାହାରିଲା ପରେ ସମ୍ବଲପୁର ପୋଲିସ ମଧ୍ୟ ସଜାଗ ହୋଇଛି ଏବଂ ଆଜି ପ୍ରଥମ ଦିନ ସମ୍ବଲପୁର ପୋଲିସ ପ୍ରାୟ 5ଟି ଜାଗାରେ ଚେକିଂ କରିଥିଲେ ଏବଂ ବହୁତ ଟଙ୍କା ମଧ୍ୟ ଫାଇନ୍ କରିଥିଲେ। କିନ୍ତୁ ସମ୍ବଲପୁରରେ ଯିଏ ହେଲମେଟ୍ ପିନ୍ଧି ନାହିଁ ତାକୁ 500 ଟଙ୍କା ଫାଇନ୍, ବା ଯିଏ ଲାଇସେନ୍ସ ଧରି ନାହିଁ ତାକୁ 500 ଟଙ୍କା ଫାଇନ୍, ବା ଯିଏ ଟ୍ରାଫିକ୍ ନିୟମ ଯଦି ଭାଙ୍ଗୁଛି ତାକୁ 500 ଟଙ୍କା ଫାଇନ୍ କରାଯାଉଛି। ଏବଂ ଏହା ସହ ପୋଲିସ ଆଜି ଲୋକଙ୍କୁ ସଚେତନ କରୁଥିବା ମଧ୍ୟ ଦେଖାଯାଉଛି। ତ ଆମ ସହିତ ଅଛନ୍ତି କିଛି ସମ୍ବଲପୁରବାସୀ, ତାଙ୍କୁ ସିଧାସଳଖ ଆସନ୍ତୁ ପଚାରିବା ଯେ କ'ଣ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ନୂଆ ନିୟମ ଆଣିଛନ୍ତି ଟ୍ରାଫିକକୁ ନେଇକରି, ବର୍ତ୍ତମାନ ଏ ଟ୍ରାଫିକ୍ ନିୟମକୁ ନେଇକରି ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ମୋଦି ସରକାର ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କୁହାଯାଇପାରେ, କାରଣ ଭାରତବର୍ଷରେ ଆଜି ଯାଏ କୌଣସି ନିୟମ କଡ଼ାକଡ଼ି ଭାବରେ ପାଳନ କରାଯାଉନାହିଁ। ତ ମୋର ଦୃଷ୍ଟିରୁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଲୋକଙ୍କୁ ସଚେତନତା କରିବାର ଆବଶ୍ୟକତା ଅଛି। ଯେତେ ସଚେତନତା କରିବେ, ଲୋକ ସଚେତନତା ଭିତରେ ପଶିଲେ ଯାଇ, ଲୋକ ଜାଣିଲେ ଯାଇ ଗୋଟେ ନିୟମକୁ ତାଙ୍କ ଉପରେ ଲଦି ଦିଆଗଲେ ଠିକ୍। କାରଣ ୟା ଉପରେ ମୋର ମତ ଯେ ଆଉ ଟିକେ ରିଲାକ୍ସେସନ୍ ଦେବା କଥା, 2-3 ମାସ ରିଲାକ୍ସେସନ୍ ଦେବା କଥା ଲୋକଙ୍କୁ, ଯେଉଁମାନେ ଲାଇସେନ୍ସ କରିନାହାନ୍ତି, ଇନ୍ସୁରାନ୍ସ ଭ୍ୟାଲିଡ଼ିଟି ନାହିଁ ବା ଅନ୍ୟ ଯେଉଁ ପ୍ରୋବ୍ଲେମ୍ ଅଛି, ସେସବୁ କାଗଜପତ୍ର ଯେଉଁମାନେ କରିପାରିବେ ସେଥିପାଇଁ ରିଲାକ୍ସେସନ୍ ଦେବା କଥା ଏବଂ ଲୋକମାନେ ଯେମିତି ଏକ୍ୱେଣ୍ଟେଡ଼ ହେବେ ତାପରେ ଯାଇକରି ଲାଗୁ ହେବା କଥା।
ନିଶ୍ଚିତ ଭାବେ ରାଜ୍ୟ ସରକାର ଯେଉଁ ନିୟମ ବାହାର କରିଛନ୍ତି ଲୋକ ତ ସ୍ୱାଗତ କରୁଛନ୍ତି, କିନ୍ତୁ ରିଲାକ୍ସ ଦେବା କଥା କିଛି ମାସ କହିଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ଯେଉଁ ବର୍ତ୍ତମାନ ଯେଉଁ ଭଳି ଭାବରେ ଟ୍ରାଫିକ୍ ଚେକିଂ ସମ୍ବଲପୁରରେ ଆରମ୍ଭ କରିଦେଲାଣି, କ'ଣ କହିବେ ୟାକୁ ନେଇକରି?
ଯେଉଁ ନିୟମ କରାଗଲା, ନିୟମ ସ୍ୱାଗତ ଯୋଗ୍ୟ, କିନ୍ତୁ ପୂର୍ବ ପ୍ରସ୍ତୁତି ବିନା ନିୟମକୁ କାର୍ଯ୍ୟ କରିବାକୁ ଚେଷ୍ଟା କରାଯାଉଛି, ଯାହାଫଳରେ ଜନତା ଏବଂ ପ୍ରଶାସନ ମଧ୍ୟରେ ଗୋଟିଏ ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। 2 ନମ୍ବରରେ ଯେଉଁ ପୋଲିସ ପ୍ରଶାସନ ଅଛି, ଯେଉଁମାନଙ୍କର ମୁଖ୍ୟ ଦାୟିତ୍ୱ ଏ କାମକୁ ତୋଳାଇବାର, ସେମାନଙ୍କ ବ୍ୟବହାରରେ ମଧ୍ୟ ଶାଳୀନତା ଆଣିବାକୁ ପଡ଼ିବ। ସେମାନଙ୍କୁ ଲୋକମାନଙ୍କ ସହିତ ଫ୍ରେଣ୍ଡଲି ଆପ୍ରୋଚ୍ ନେଇକରି କାମ କରିବାକୁ ପଡ଼ିବ। ଲୋକମାନେ ଜାଣିଶୁଣି ଆଇନକୁ ଭଙ୍ଗ କରନ୍ତି ନାହିଁ। କୌଣସି ଲୋକ ଜାଣିଶୁଣି ଆଇନକୁ ଭାଙ୍ଗେ ନାହିଁ। ସେଇ ଆଇନକୁ ଯେଉଁମାନେ ଭାଙ୍ଗୁଛନ୍ତି, କିଛି ଲୋକ ଅଛନ୍ତି ଭାଙ୍ଗୁଛନ୍ତି, କିନ୍ତୁ 80% ଲୋକ ଭାଙ୍ଗନ୍ତି ନାହିଁ। ସେଇ ବିଷୟକୁ ଚିନ୍ତା କରିବା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନେ ହେଉଛନ୍ତି ସର୍ବୋପରି, ତେଣୁ ଲୋକମାନଙ୍କର
ସରକାରର ନିୟମକୁ ଆପଣ ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବେ ସରକାରଙ୍କ ନିୟମକୁ ସ୍ୱାଗତ କରୁଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଯୁବ। ଆପଣ ତ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ଆପଣଙ୍କୁ ଧରିଥିଲେ, ଆପଣ କ'ଣ କହିଲେ?
ହଁ, ଏବେ ଯେନ୍ ନୂଆ ଆକ୍ଟ ବାହାରିଛି ସେଟା ମାନେ ଠିକ୍ ଜିନିଷ ଅଛି, ଲେକିନ୍ ଗୋଟେ ଜିନିଷ ମୁଇଁ କହିବାର୍ ଲାଗି ଚାହିଁମି, ଇ ଜାଗାରେ ଯେନ୍ଟା ନିୟମ ବାହାର କରିଛନ୍, ଯେନ୍ ଡକୁମେଣ୍ଟ ଭେରିଫିକେସନ୍ ହଉଛେ, ସେଟା ଫାଷ୍ଟ ମାନେ ପବ୍ଲିକକୁ ଆୱାର କରାଯାଉ। ମାନେ ସାଙ୍ଗେ ସାଙ୍ଗେ ଧରୁଛନ୍, 5ଟା 6ଟା କ୍ଲୋଜ୍ରେ ମାରି ଦଉଛନ୍, 25-30 ହଜାର ଲେଖା ଫାଇନ୍। ସେଟା ଜେନୁଇନ୍ ଜିନିଷ ନୁହେଁ। ମାନେ ଜଣେ ନାଇଁ ଜାଣିପାରବା ବୋଲେ ସେ କେନ୍ ହିସାବେ ପେମେଣ୍ଟ କରବା? ଜଣେ ଗାଡ଼ି ଘିନି ଆଣିଥିବା ଇନଷ୍ଟଲମେଣ୍ଟରେ, ସେ 25-30 ହଜାର କେନ୍ ଆଡ଼ୁ ଆନି କରିଦେବା? କଥା ହଉଛେ ସେଇଟା।
ନିୟମକୁ ଆପଣ ସ୍ୱାଗତ କରୁଛନ୍ତି?
ନିୟମଟା ଠିକ୍ ଅଛି, ଲେକିନ୍ ନିୟମଟା ପାଳନ କରବାର ଆଗରୁ ମାନେ ସେମାନଙ୍କୁ ଲୋକମାନଙ୍କୁ ଆୱାର କରାଯାଉ।
ଘରୁ ଗାଡ଼ି ବାହାର କଲାବେଳେ ଡର ଲାଗୁଛି?
ସେଟା ତ ରହିବା ଅବଭିୟସଲି, ଯେମିତି ସିଷ୍ଟମ୍ ଚାଲିଛି ଏବେ। ଆଉ ଗୋଟେ ଜିନିଷ ବି କହିବାର୍ ଲାଗି ଚାହିଁମି, ବେଶୀ କରି ଟାର୍ଗେଟିଂ ହଉଛନ୍ ଟୁ ହ୍ୱିଲର ପର୍ସନ୍, ଫୋର୍ ହ୍ୱିଲରକୁ ବିଲକୁଲ ଟାର୍ଗେଟ ନୁହେଁ ହୁଏ ଏଛେନ୍ ତକ୍। ଆଉ ସେମାନଙ୍କୁ ଟୋଟାଲି ଫାଇନ୍ କିଛି କରା ନାଇଁ ହେବାର, ସବୁବେଳେ ଟୁ ହ୍ୱିଲରକୁ ଖାଲି ଧରା ହଉଛି।
ନିଶ୍ଚିତ ଭାବେ ସୁନିତା, ଯେଭଳି ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ଲୋକ ଘରୁ ବାହାରିଲା ବେଳକୁ ନିଶ୍ଚିତ ଭାବେ ଡର ରହିଛି ତାଙ୍କ ପାଖରେ ଏବଂ ଯେଉଁ ଯାହା ଲୋକମାନେ ଯାହା କହୁଛନ୍ତି, ଟୁ ହ୍ୱିଲରକୁ ପ୍ରଥମେ ଟାର୍ଗେଟ୍ କରାଯାଉଛି ଏବଂ ଫୋର୍ ହ୍ୱିଲରକୁ ଏପର୍ଯ୍ୟନ୍ତ ପୋଲିସ ଧରିନାହିଁ। କିନ୍ତୁ ଆମେ ଯେତେବେଳେ ଆରଟିଓକୁ ପଚାରିଥିଲୁ ତ ସିଧାସଳଖ ସେ କହିଥିଲେ ଧୀରେ ଧୀରେ ଏ ନିୟମ ସମ୍ବଲପୁରବାସୀଙ୍କୁ ସଚେତନ କରାଯିବ, ଏହାପରେ ସବୁ ଗାଡ଼ି ଯେଉଁମାନେ କି ନିୟମ ଭାଙ୍ଗୁଛନ୍ତି ତାଙ୍କୁ ଧରାଯିବ ଏବଂ ଯେଉଁ ଆଇନ ଅନୁଯାୟୀ ତାଙ୍କୁ ମଧ୍ୟ ଦଣ୍ଡବିଧାନ କରାଯିବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। ସମ୍ବଲପୁରରେ ମଧ୍ୟ ଆଜି ଚେକିଂକୁ କଡ଼ାକଡ଼ି କରାଯାଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଟେନସନ୍ ଦେଉଛି ନୂଆ ଟ୍ରାଫିକ୍ ନିୟମ। ଘରୁ ଗାଡ଼ି ବାହାର କରିବାକୁ ଲୋକେ ଡରୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ ଚାଲିଛି ଏବଂ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ତେବେ ଏହା ଭିତରେ କିଛିଟା ଆଶ୍ୱସ୍ତି ମଧ୍ୟ ମିଳିଛି, କାରଣ ପ୍ରଦୂଷଣ ପ୍ରମାଣପତ୍ର ପାଇଁ 1 ମାସ କୋହଳ କରାଯାଇଛି। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଏକ ମାସ ପର୍ଯ୍ୟନ୍ତ ବର୍ତ୍ତମାନ ଫାଇନ୍ ଦେବାକୁ ପଡ଼ିବ ନାହିଁ ଏବଂ ଏକ ମାସ ମଧ୍ୟରେ ପ୍ରମାଣପତ୍ର ସଂଗ୍ରହ କରିବାକୁ ପଡ଼ିବ। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଅନୁଗୁଳରେ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯାଇଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ସେପଟେ ଆରଟିଓ କାର୍ଯ୍ୟାଳୟରେ ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ମାନସ ମିଶ୍ରଙ୍କ ପାଖକୁ। ମାନସ, ନୂଆ ଟ୍ରାଫିକ୍ ନିୟମକୁ ନେଇ ଚାରିଆଡ଼େ ରାଜ୍ୟର ବିଭିନ୍ନ ସ୍ଥାନରେ ଚେକିଂକୁ ଜୋରଦାର କରାଯାଇଛି ଏବଂ ଲୋକମାନେ ଏହାକୁ ନେଇ କେତେ ସଚେତନ ଅଛନ୍ତି? କାରଣ ଆରଟିଓ ଅଫିସରେ ମଧ୍ୟ ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇଁ ଭିଡ଼ ଜମୁଛି। ତ ଲୋକମାନେ କ'ଣ କହୁଛନ୍ତି ପୁରା ବର୍ତ୍ତମାନ ଯେଉଁ ପ୍ରୋସେସକୁ ନେଇ ଏବଂ କିଭଳି ଚାଲିଛି ଅନୁଗୁଳ କଥା ଯଦି ଆମେ କହିବା ସେଠାରେ ଚେକିଂ?
ନିଶ୍ଚିତ ପକ୍ଷେ ସୁନିତା, ଯେତେ କହିପାରିବା, ଗତ 1 ତାରିଖରୁ ଯେଉଁ 1988ର ଆଇନକୁ ସଂଶୋଧନ କରାଯାଇ 2019ରେ ଏକ ପରିବହନ ବିଭାଗର ଗୋଟେ ନୂଆ ନିୟମ ଅଣାଯାଇଥିଲା, ସେ ନିୟମକୁ ସିଧାସଳଖ ଭାବେ କାର୍ଯ୍ୟକାରୀ କରାଯାଇଛି। ଅନୁଗୁଳରେ ପ୍ରାୟ ଜାଗାରେ ପାଖାପାଖି ଚେକିଂ ଚାଲିଛି। ଯଦି ଦେଖିବା, ପାଖାପାଖି ଚାରୋଟି ଟିମ୍ ଗଠନ କରାଯାଇଛି ଅନୁଗୁଳ ଆଞ୍ଚଳିକ ପରିବହନ ବିଭାଗ ତରଫରୁ। ଚାରୋଟି ଟିମ୍ ବିଭିନ୍ନ ଜାଗାରେ ଗାଡ଼ି ଚେକିଂ କରାଯାଉଛି ଏବଂ ଗାଡ଼ିରେ ଯଦି କାଗଜପତ୍ର ନାହିଁ, ତାଙ୍କୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆମ ସହିତ ଅଛନ୍ତି ଅନୁଗୁଳର ଏମ୍ଭିଆଇ ଚିତ୍ତରଞ୍ଜନ ସେନାପତି, ତାଙ୍କୁ ପଚାରି ବୁଝିବା। କ'ଣ ସାର୍ ରହିଛି ନୂତନ ଯେଉଁ ମୋଟର ଭେହିକିଲ୍ ଆକ୍ଟ, ଆଉ କିଭଳି ଦେଖୁଛନ୍ତି ଏଇ ଘଟଣାକ୍ରମକୁ ଯେଉଁ ଆଇନ ଆସିଛି?
2019 ଏଇ ଯେଉଁ ମୋଟର ଭେହିକିଲ୍ ଆକ୍ଟ ସଂଶୋଧନ ହେଲା ପରେ 1/9ରୁ ତାକୁ ଯେଉଁ କାର୍ଯ୍ୟକାରୀ କରାଯାଇଛି, ସେଥିରେ ପେନାଲ୍ଟି ପ୍ରୋଭିଜନ ଗୁଡ଼ିକ ବହୁତ ଅଧିକ, 10 ଗୁଣ, 5 ଗୁଣ ଏମିତି ସବୁ ଅଧିକ ହେଇଯାଇଛି। ସେ ଅଧିକ ଯେଉଁ ହେଇଯାଇଛି, ସେଥିରେ ସାଧାରଣ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ସେ ଚାରୋଟି ଦଳ ବିଭିନ୍ନ ସମୟରେ କାମ, ବିଭିନ୍ନ ଜାଗାରେ କାମ କରୁଛନ୍ତି। ସେମାନଙ୍କର ଅବଜେକ୍ଟିଭ ରହୁଛି ଯେ ପେନାଲ୍ଟି ଆଦାୟ କରିବା କି ରାଜସ୍ୱ ବୃଦ୍ଧି କରିବା ନୁହେଁ, ସେମାନଙ୍କୁ ସେମିତି ଲୋକମାନଙ୍କ ମଧ୍ୟରେ ସୁରକ୍ଷାଟାକୁ, ବାର୍ତ୍ତାଟାକୁ ଲୋକଙ୍କ ପାଖକୁ ଦିଆଯାଇଛି।
ସେ ଯେଉଁ ଗତ 1 ତାରିଖରେ ଯେଉଁ ଆଇନ ଆସିଲା, ଆଇନ ଆସିବା ଫଳରେ ଅନୁଗୁଳ ଆଞ୍ଚଳିକ ପରିବହନ ବିଭାଗ କାର୍ଯ୍ୟାଳୟରେ ଭିଡ଼ ଜମୁଛି। ଲୋକ କ'ଣ ପାଇଁ ଆସୁଛନ୍ତି, ଏତେ ଭିଡ଼ କାହିଁକି ପରିଲକ୍ଷିତ ହେଉଛି, ଆଉ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ଦିନ ଯଦି ହିସାବ କରିବା କେତେ ଲାଇସେନ୍ସ ଆବେଦନ ହେଉଛି?
ଆମର ବର୍ତ୍ତମାନ ଯେଉଁ ଚେକିଂ ଫେକିଂ ଗୁଡ଼ିକ ହେବା ଫଳରେ ପେନାଲ୍ଟି ଯେଉଁ ଅଧିକ ହେଇଯାଇଛି, ଏଥିପାଇଁ ଲୋକମାନେ ଯେଉଁ ସବୁ ହଠାତ୍ ଲାଇସେନ୍ସ କରିବା ପାଇଁ ଯେଉଁ ଅଫିସକୁ ଆସିକି ଯେଉଁ ଆପ୍ଲାଏ କରୁଛନ୍ତି, ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛନ୍ତି, ସେଥିରେ ସେ ଆପଣଙ୍କ ଜରିଆରେ ସେମାନଙ୍କୁ ଆମେ ସବୁ ସମସ୍ତଙ୍କୁ ଆଉ ସଚେତନ କରିବା ପାଇଁ ଅନୁରୋଧ କରୁଛୁ ଯେ ଏଇଆ ଯେ କାରଣ ହଠାତ୍ ଉପରେ ଆସିକି ଯେ ଶହ ଶହ ଲୋକଙ୍କୁ ଲାଇସେନ୍ସ ଦେବାର ବ୍ୟବସ୍ଥା ନଥିଲେ ମଧ୍ୟ ଅଫିସ ତରଫରୁ ଆମକୁ ପ୍ରତିଦିନ 120, 100 ଲର୍ଣ୍ଣିଂ ଲାଇସେନ୍ସ ଆମେ ବର୍ତ୍ତମାନ ଇସ୍ୟୁ କରୁଛୁ। ସେଥିପାଇଁ
ଦେଖିବା, ଗତ 2 ଦିନ ତଳେ 2000 ଲୋକ ଆବେଦନ କରିଥିଲେ, 2000 ଲାଇସେନ୍ସ ଆବେଦନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କାଉଣ୍ଟର ଅଭାବ ରହିଛି କି, ଏ ଦିଗରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ମାନେ କାଉଣ୍ଟର ଏବଂ ଆମର ଲର୍ଣ୍ଣିଂର ଯେଉଁ ସବୁ ସିଷ୍ଟମ ଯାହା ଥିଲା ତାକୁ ଆମେ ବଢ଼େଇଛୁ ଏବଂ ଆପଣଙ୍କ ଜାଗାରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସେ ଆଧାରରେ ଯେତିକ ଆମର ସ୍ଲଟ୍ ଅଛି, ଆମର ଯାହା ପ୍ରୋଭିଜନ୍ ଅଛି, ଯେତିକ ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ସେତିକ ଆମେ ଯେତେ ମ୍ୟାକ୍ସିମମ୍ ଲୋକଙ୍କୁ ସେବା ଯୋଗାଇ ପାରିବୁ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ।
ପରିବହନ ବିଭାଗ ପୋଲିସ ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଇପାରିଲେ ହୁଏତ ଏତେ ବଡ଼ ଫାଇନ୍ରୁ ମୁକ୍ତ ମିଳିପାରନ୍ତା। ଏ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି?
ଏଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣ ଆପଣଙ୍କର କାଗଜପତ୍ର ଗୁଡ଼ିକ ଗାଡ଼ିରେ ଯିବା ବାହାରିବା ପୂର୍ବରୁ ଘରୁ ସବୁ କାଗଜପତ୍ର ଗୁଡ଼ିକୁ ଯାଞ୍ଚ କରିନିଅନ୍ତୁ। ଯଦି ସେଥିରେ କିଛି କମି ଅଛି, ତାହେଲେ ସେଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରିନେବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ।
ନିଶ୍ଚିତ ପକ୍ଷେ ସାର୍, ଯଦି ଆମେ ଦେଖିବା ଯେଉଁ ଆଇନ ଆସିଛି, ମୋଟର ଭେହିକିଲ୍ ଆକ୍ଟ ଆଇନ ଆସିଛି, ଆଇନରେ କ'ଣ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, କ'ଣ ପ୍ରୋଭିଜନ୍ ଅଛି? ଗୋଟେ ଲୋକଟିଏ ଗାଡ଼ି ରାସ୍ତାରେ ଚଳେଇଲେ କ'ଣ ପ୍ରୋଭିଜନ୍ ଅବଲମ୍ବନ କରିବା ଦରକାର, କ'ଣ ଆଇନ ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ବିଭିନ୍ନ ଗାଡ଼ି ପାଇଁ ତ ବିଭିନ୍ନ କଥା ଅଛି, ଯେମିତିକି ଦୁଇ ଚକିଆରେ ହେଲମେଟ୍ ପିନ୍ଧିବା ଦରକାର। ଧରନ୍ତୁ ହେଲମେଟ୍ ଦୁଇ ଜଣ ବସିଛନ୍ତି, ଦୁଇ ଜଣ ହେଲମେଟ୍ ପିନ୍ଧିବା ଦରକାର, ତାଙ୍କର ଲାଇସେନ୍ସ ରହିବା ଦରକାର, ତାଙ୍କର ଗାଡ଼ିର ଇନ୍ସୁରାନ୍ସ ରହିବା ଦରକାର, ଗାଡ଼ିର ପ୍ରଦୂଷଣ ଯାଞ୍ଚ ସାର୍ଟିଫିକେଟଟା ବି ରହିବା ଦରକାର। ତ ସେଇ ସବୁ କାଗଜପତ୍ର ଧରି ସେ ରାସ୍ତାକୁ ଆସିଲେ ଏବଂ ଯେଉଁ ଯେଉଁ ଟ୍ରାଫିକ୍ ସୂଚନା ସବୁ ରହିଛି, ଯେଉଁ ଯେଉଁ ଜାଗାରେ ରାସ୍ତାରେ ସବୁ ଯେଉଁ ଦିଆହେଇଛି ସାଇନେଜ୍, ସେଇ ଆଧାରରେ ଯଦି ସେମାନେ ମାନିକି ଚଲିବେ, ତେବେ ସେମାନଙ୍କୁ କୌଣସି ଜରିମାନାର ଭୟ କରିବାର କୌଣସି କାରଣ ନାହିଁ।
ନିଶ୍ଚିତ ପକ୍ଷେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅନୁଗୁଳର ଏମ୍ଭିଆଇ ଯିଏ ରହିଛନ୍ତି ଚିତ୍ତରଞ୍ଜନ ସେନାପତି। ସିଧାସଳଖ ବୋଧେ ଯାହା ମଧ୍ୟ ସିଧାସଳଖ ସୂଚନା ଦେଉଥିଲେ, ଯେଉଁ ନୂତନ ମୋଟର ଭେହିକିଲ୍ ଆକ୍ଟ ଆସିଛି, 1988କୁ ସଂଶୋଧନ କରାଯାଇଛି, ସଂଶୋଧନ କରାଯାଇ 2019ରେ ନୂତନ ନିୟମ କରାଯାଇଛି। ଏଠି ପାଖାପାଖି ଆପଣଙ୍କୁ 10 ଗୁଣାର ଫାଇନ୍ ଦେବାକୁ ପଡ଼ିବ ଯଦି ଆପଣଙ୍କ ପାଖରେ ଗାଡ଼ିର ଲାଇସେନ୍ସ ନାହିଁ, ଗାଡ଼ିର କାଗଜପତ୍ର ନାହିଁ, ଆପଣ ଯଦି ବିନା ହେଲମେଟରେ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଦେବାକୁ ପଡ଼ିବ। କିନ୍ତୁ ପାଖାପାଖି ଯେଉଁ ଅନୁଗୁଳ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଚାରୋଟି ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ଗାଡ଼ିକୁ ଚେକିଂ କରାଯାଉଛି। ଅନ୍ୟପଟେ ଅନୁଗୁଳ ପୋଲିସର ମଧ୍ୟ ଅନୁରୂପ ଭାବେ ଚେକିଂ ଚାଲିଛି। କିନ୍ତୁ ଯେହେତୁ ଗୋଟିଏ ଦିନର ମାତ୍ର ଚେକିଂ ଚାଲିଛି ଅନୁଗୁଳ ପୋଲିସ ତରଫରୁ, ଅନ୍ୟପଟେ ଚେକିଂ ହୋଇପାରି ନାହିଁ। ଆମେ ମଧ୍ୟ ଆଜି ଦିନ ସାରା ଯେତେବେଳେ ଟ୍ରାଫିକ୍ର ଚିତ୍ର ଦେଖାଉଥିଲୁ, କେଉଁଠି ଟ୍ରାଫିକ୍ ପୋଲିସ ନିଜ ଡ୍ୟୁଟିରେ ଅବହେଳା କରୁଥିଲେ ତ ଅନ୍ୟପଟେ କେହି ହେଲମେଟ୍ ନ ପିନ୍ଧିକି ମଧ୍ୟ ଯାତ୍ରା କରୁଥିଲେ। ଏ ଦିଗରେ ମଧ୍ୟ ସଚେତନତାର ଆବଶ୍ୟକତା ରହିଛି। ଉଭୟ ପରିବହନ ବିଭାଗ କଥା କହିବା, ଅନ୍ୟପଟେ ପୋଲିସ ବିଭାଗ କଥା କହିବା, ଯେହେତୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ତାଙ୍କ ପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲୋକଙ୍କୁ କିଭଳି ଭାବେ ସଚେତନ କରାଯାଇପାରିବ, ଲୋକ କିଭଳି ଗାଡ଼ି ସୁରକ୍ଷିତ ଭାବେ ନିଜ ଘରୁ ବାହାରୁଛି, ହେଲମେଟ୍ ପିନ୍ଧିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଯେମିତି ମାନସ ଆପଣ କହୁଛନ୍ତି, ଲୋକଙ୍କୁ ଏ ଦିଗରେ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର ମାନସ ମିଶ୍ର ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।